ନିଜ ପଦପଦବୀ ଛାଡ଼ି ପ୍ରଧାନମନ୍ତ୍ରୀ ପଦବୀରୁ ଓହରି ଯିବେ ନରେନ୍ଦ୍ର ଦାମୋଦର ମୋଦି, ଯାହା ସ୍ପଷ୍ଟ ବାରି ହୋଇପଡ଼ୁଛି ତାଙ୍କ ପ୍ରସ୍ତୁତି ନିୟମରୁ। 2024 ନିର୍ବାଚନ ଦେଢ଼ ବର୍ଷ ପରେ ମୋଦିଙ୍କ ଏହି ନିଷ୍ପତ୍ତି ପାଇଁ ଚର୍ଚ୍ଚା ଏବେଠୁ ଜୋର ଧରିଲାଣି। ହଁ ଦର୍ଶକ ବନ୍ଧୁ, ଯଦି ମୋଦି ଏହିପରି ଭାବରେ କିଛି କରନ୍ତି, ତେବେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ରେକର୍ଡ ଭାଙ୍ଗିବେ ତ ନିଶ୍ଚିତ, କିନ୍ତୁ ଦୁଇ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିବା ଜମାରୁ ସହଜସାଧ୍ୟ ହୋଇପାରିବ ନାହିଁ। ତେବେ ସେ ଯଦି ତାଙ୍କ ନିଷ୍ପତ୍ତି ବଦଳାନ୍ତି କିମ୍ବା ଦଳ ପକ୍ଷରୁ ତାଙ୍କୁ ରଖାଯାଏ, ତେବେ କଥା ନିଶ୍ଚିତ ରୂପରେ ଭିନ୍ନ ହେବ। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ 2025 ସେପ୍ଟେମ୍ବର ପରେ ମୋଦି ପ୍ରଧାନମନ୍ତ୍ରୀ ପଦରେ ରହିବେ ନାହିଁ। ତେବେ ଆପଣମାନଙ୍କ ମନେ ଥିବ ନିଶ୍ଚିତ, ଯେତେବେଳେ ମୋଦି ପ୍ରଥମେ ପ୍ରଧାନମନ୍ତ୍ରୀ ପଦବୀରେ ଅଭିଷିକ୍ତ ହୋଇଥିଲେ, ସେତେବେଳେ ସେ କହିଥିଲେ କି କୌଣସି ରାଜନେତା 75 ବର୍ଷ ବୟସ ପରେ କୌଣସି ପ୍ରଶାସନିକ ପଦବୀରେ ରହିବେ ନାହିଁ। ତେବେ ଏହି ନିୟମ ବିଜେପିର ଏକ ଅଘୋଷିତ ନିୟମ ହୋଇ ରହିଯାଇଛି, ଯେଉଁଥିପାଇଁ କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ନଜମା ହେପତୁଲ୍ଲା 74 ବର୍ଷ ବୟସରେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ତାପରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ ମଧ୍ୟ 75 ବର୍ଷ ବୟସରେ ତାଙ୍କ ପଦ ଛାଡ଼ିଥିଲେ। ଯଦି ଏହି ନିୟମକୁ ଆମେ ଦେଖିବା, 2025 ସେପ୍ଟେମ୍ବର ବେଳକୁ ମୋଦିଙ୍କୁ ମଧ୍ୟ 75 ବର୍ଷ ହୋଇସାରିଥିବ। 2024ରେ କେନ୍ଦ୍ରରେ ବିଜେପି ଆସିଲେ ମୋଦି ପ୍ରଧାନମନ୍ତ୍ରୀ ହେବା ସୁନିଶ୍ଚିତ। 2025 ସେପ୍ଟେମ୍ବରରେ 75 ବର୍ଷରେ ପଦାର୍ପଣ କରିବା ପରେ ମୋଦି ଗାଦି ଛାଡ଼ିବା କଥା। ଏହି ନିୟମ ପାଳନ କଲେ ଦେଶର ତୃତୀୟ ଗୌରବମୟ ପ୍ରଧାନମନ୍ତ୍ରୀ ହେବେ ମୋଦି। ମୋଦି ଯଦି ଏହି ନିୟମ ପାଳନ କରନ୍ତି, ଯାହା ଆଜି ଯାଏଁ ପୂର୍ବତନ ପ୍ରଧାନମନ୍ତ୍ରୀ ସେହି ଗୌରବ ପାଇଛନ୍ତି ଏବଂ ସେ 10 ବର୍ଷ କାଳ ପ୍ରଧାନମନ୍ତ୍ରୀ ହୋଇ ରହିଛନ୍ତି। ତାଙ୍କ ପୂର୍ବରୁ ମଧ୍ୟ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ମୋଟ 16 ବର୍ଷ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ଏବଂ ତାଙ୍କ ପୂର୍ବରୁ ସ୍ୱର୍ଗତ ଜବାହରଲାଲ ନେହେରୁ ମଧ୍ୟ 17 ବର୍ଷ ଧରି ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଥିଲେ। ଯଦି ମୋଦି ଏହି ଗୌରବ ପାଇବା ପାଇଁ ଚାହାନ୍ତି, ସେଥିପାଇଁ ତାଙ୍କୁ 2029ରେ ମଧ୍ୟ ପ୍ରଧାନମନ୍ତ୍ରୀ ହେବା ଆବଶ୍ୟକ ଅଟେ। ତେବେ ଦେଖାଯାଉ 2025ରେ ଦେଶ ନୂଆ ପ୍ରଧାନମନ୍ତ୍ରୀ ପାଇବ ନା ମୋଦିଙ୍କ ନିୟମ ଭାଙ୍ଗିବ, ତାହା ତ ସମୟ କହିବ। Bureau report, Odia news.
Press the subscribe button to stay updated.